ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡା ଝିଅ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ଚିନୁ ପଣ୍ଡା। ତ ସକାଳୁ ସକାଳୁ ଦେଖିପାରୁଥିବେ, ଗୋଟେ କୁଆଡ଼େ ବାହାରି ପଡ଼ିଲିଣି ମୁଁ କୁଲୁ କୁଲୁ ହେଇକି। ଆଉ ଏଇ ଯେଉଁ ଖରା ହେଉଛି, ଆଜି କାଳିଆ ପଡ଼ିବାଟା ଥୟ। ସେ ଯାହା ବି ହଉ, ଖରା ଯେତେ ବି ହେଲେ ବି ଆମକୁ ତ ଆମର କାମ ଥିଲେ ବାହାରକୁ ଯିବାକୁ ପଡ଼ିବ। ତ ଆଶା କରୁଛି ଆପଣମାନେ ଭିଡ଼ିଓରେ ଏଣ୍ଡ ଯାଏଁ ରହିବେ। ରହିଲେ ଜାଣିପାରିବେ ମୁଁ ଆଜି କୁଆଡ଼େ ଯାଇଥିଲି ଆଉ ଦିନଟି କେମିତି କ'ଣ ମୋର କଟିଲା। ତ ଫାଷ୍ଟ ତ ମୁଁ ଯାଇକି ପହଞ୍ଚି ଯାଇଥିଲି। ସକାଳୁ ଯେତେ ଉଦୁ ଉଦିଆ ଖରାରେ ବାହାରି ପଡ଼ିଛି, ସକାଳୁ ସକାଳୁ ଦେଖିପାରୁଥିବେ ଏତେ ଖରା, ତାହେଲେ 12ଟା 1ଟାରେ ଆଜି ଅବସ୍ଥା କ'ଣ ହେବ? ଯାହା ହଉ, ଯାଇକି ପହଞ୍ଚି ଯାଇଥିଲି କେଉଁଠି ନା 6 ନମ୍ବର ହସ୍ପିଟାଲରେ, ହେଲା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ସେଇଠିକି କ'ଣ ପାଇଁ ଯାଇଥିଲି ନା, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଯେଉଁଟାକି ଦେହ ମୋର ଟିକେ ଖରାପ ଥିଲା ଆଉ ମୁଁ ଯାଇକି ଡକ୍ଟରଙ୍କୁ ଦେଖେଇ ପାରିନଥିଲି, ପଳେଇ ଆସିଥିଲି, ମେଡ଼ିସିନ ବି ଆଣିପାରିନଥିଲି। ତ ସେଥିପାଇଁ ଫାଙ୍କା ବାରଟା ଦେଖିକି ସଣ୍ଡେ ଦିନ ଯାଇକି ପହଞ୍ଚି ଯାଇଥିଲି। ଆଉ ତ ଯାହା ହଉ, ସେଠି ୱେଟ୍ କଲି। ୱେଟ୍ କରିସାରିବା ପରେ ମୋର 30 ନମ୍ବର ପଡ଼ିଥିଲା। ଆଉ ସେଠି ଡକ୍ଟରଙ୍କୁ ଦେଖେଇକି ଯାହା ଯେମିତି ମେଡ଼ିସିନ ଆଣିକି ଘରକୁ ଆସିବା ବାଟରେ ଇଚ୍ଛା ହେଲା ଟିକେ କ'ଣ ନା ଟିକେ କ'ଣ ଖାଇବାକୁ, କାହିଁକିନା ସକାଳୁ ପଳେଇଥିଲି ଯେହେତୁ ଅଳ୍ପ କିଛି ଖାଇ ଯାଇଥିଲି। ତ ସେଥିପାଇଁ ଟିକେ ଭୋକ କଲା। ଗୋଟେ ଆଇସ୍କ୍ରିମ୍ ଖାଇକି ଆଉ ଅଳ୍ପ କିଛି ମିଠା ଆଣିଥିଲି ଠାକୁରଙ୍କ ପାଖରେ ଭୋଗ ଲଗେଇବାକୁ। ତ ତାକୁ ଧରିକି ଆସିକି ପହଞ୍ଚି ଯାଇଥିଲି ରୁମ୍ରେ। ରୁମ୍ରେ ଖିଆପିଆ ସାରିକି ଇଭିନିଂରେ ବାହାରି ପଡ଼ିଥିଲି ଟିକେ ବୁଲାବୁଲି କରିବାକୁ। ମାନେ ଗୋଟେ ଚାଏବାଲା ବାବୁ ଗୋଟେ ଅଛି, ପୁରୀ ଯିବା ରୋଡ଼ରେ, ଆପଣମାନେ ଲେଫ୍ଟ ସାଇଡ଼୍ରେ ମିଳିଯିବ ଆପଣଙ୍କୁ। ତ ସେଇଠିକି ଯାଇଥିଲି ମୁଁ ଫାର୍ଷ୍ଟ ଟାଇମ୍। ବହୁତ ଥର ଯିବା ବାଟରେ ଦେଖିଥିଲି, କିନ୍ତୁ କେବେ ଯାଇନଥିଲି ସେଠିକି। ଆଉ ତା'ର ଖାଇବା ବହୁତ ମସ୍ତ ଥିଲା। ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ଫାର୍ଷ୍ଟ ତ ଯାଇକି ମୁଁ ଏଣ୍ଟ୍ରି କରିଯାଇଥିଲି ଆଉ ସେଠି ବସି ପଡ଼ିଥିଲି। ବସିସାରିବା ପରେ ତାଙ୍କର ଯାହା ମେନ୍ୟୁ ଥିଲା, ସେଇଟା ମୁଁ କାଢ଼ିକି ଟିକେ ଦେଖିଲି କ'ଣ କେମିତି ସବୁ ପ୍ରାଇସ୍ ଅଛି। ଚାଇବାଲା ବାବୁ ମାନେ ତାଙ୍କର ସ୍ପେଶାଲ୍ କିଛି ଚାଏ ଉପରେ ହିଁ ଥିବ, ମାନେ ଚା ଉପରେ ହିଁ ଥିବ। ତ ଚା ସବୁ ଦେଖିଲି, କିନ୍ତୁ ମୋତେ ଚା ପିଇବାକୁ ଇଚ୍ଛା ନଥିଲା, କାହିଁକିନା ସେ ଯେଉଁ କ୍ଷୀର ହଉ କିମ୍ବା ଅମୁଲ ଚା, ଏସବୁ ଜିନିଷ ପିଇଲା ବେଳକୁ ଦେହ ଟିକେ ଅଧିକ ଖରାପ ହେଇଯାଉଛି, ଗ୍ୟାସ୍ ଫ୍ୟାସ୍ ହେଇଯାଉଛି। ତ ସେଥିପାଇଁ ଚାଟାକୁ ମୁଁ ଆଭଏଡ଼ କରିକି ଭେଜ୍ ଉପରେ ଯାହା ଯେମିତି ସୁପ୍ ହଉ, ଅଲଗା ଜିନିଷ ସବୁ ମଗେଇ ଦେଇଥିଲି। ଆଉ ତ ସେଠି କିଛି ସମୟ ଅର୍ଡ଼ର ଦେଇକି ବସିବା ପରେ ଫାଷ୍ଟ ତ ଆସିକି ପହଞ୍ଚି ଯାଇଥିଲା ସୁପ୍। ଏଇଟା ଥିଲା ମଞ୍ଚାଓ ସୁପ୍ଟା। ଆଉ ମଞ୍ଚାଓ ସୁପ୍ଟା ମୋର ବହୁତ ଫେଭରାଇଟ୍। ଆଉ ମୁଁ ତ ମାନେ ଯେଉଁଟା ଥିଲା ଆମ ଲେମନ୍ କୋରିଏଣ୍ଡର ସୁପ୍, ସେଇଟା ମୁଁ ଅର୍ଡ଼ର କରିବା ମାନେ ଅର୍ଡ଼ର କରିବା ପାଇଁ ଭାବିଥିଲି। ତାପରେ ମୋର ଆଉ ମାନେ ମନେ ନାହିଁ, ମୁଁ ମଞ୍ଚାଓ ସୁପ୍ ହିଁ କହିଦେଇଛି, କାହିଁକିନା ଆପଣମାନେ ଜାଣିଛନ୍ତି, ଯେଉଁଟା ଯାହାର ଫେଭରାଇଟ୍ ଜିନିଷ, ଯେତେ ଯିଏ ସେଇ ଜିନିଷଟାକୁ ଆଭଏଡ଼ କରିବାକୁ ଚେଷ୍ଟା କଲେ ବି କରିପାରିବନି। ମୋର ଯେହେତୁ ମଞ୍ଚା ସୁପ୍ଟା ଫେଭରାଇଟ୍, ମୁଁ ସବୁବେଳେ ସେଇଟା ହିଁ ପିଏ ବାହାରକୁ ଯାଇକି, ତ ସେଥିପାଇଁ ସେଇଟା ହିଁ ଅର୍ଡ଼ର ଦେଇଦେଇଥିଲି। ଯାହା ହଉ, ସେଇଟା ତ ଆସିକି ପହଞ୍ଚିଗଲା। ତା ସହିତ ମୁଁ ତ ଏଠି ଖାଇଲି ସୁପ୍ଟା। ତାପରେ ଅର୍ଡ଼ର ଦେଇଥିଲି କେଉଁଟା ନା ପନିର ରାପ୍ ଗୋଟେ ଦେଇଥିଲି, ଯେଉଁଟା ଆପଣମାନେ ଯେଉଁ ଆମର କେଏଫସି, କେଏଫସି ନୁହଁ, ଆମର କେଉଁଠୁ ଆସେ କେଏଫସି, ବର୍ଗର କିଙ୍ଗରୁ। ବର୍ଗର କିଙ୍ଗରେ ଗୋଟେ ପନିର ରାପ୍ ମିଳେ। ସେଇଟା ଯେମିତି ଲାଗୁଥିଲା, ଏଇଟା ସେମିତି ନଥିଲା, ବାକି ଭଲ ଲାଗୁଥିଲା। ତାପରେ ହ୍ୱାଇଟ୍ ସସ୍ ପାସ୍ତା ବି ଗୋଟେ ମଗେଇଥିଲି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ହ୍ୱାଇଟ୍ ସସ୍ ପାସ୍ତା, ଟେଷ୍ଟି ବି ଲାଗୁଥିଲା। ଆଉ ଏଠି ଫ୍ରେଞ୍ଚ ଫ୍ରାଇଜ୍ ସହିତ ଟମାଟୋ କେଚଅପ୍। ତ ପୁରା ହୋଲ୍ ଯାହା ମୁଁ ସବୁ ରେସିପି ଦେଇଥିଲି, ମାନେ ଅର୍ଡ଼ର କରିଥିଲି, ସବୁ ଜିନିଷ ଆସିକି ମୋ ପାଖରେ ପହଞ୍ଚି ଯାଇଥିଲା। ଆଉ ତ ନେକ୍ସଟ ମୁଁ ଟ୍ରାଏ କରିଥିଲି କେଉଁଟା ନା ହ୍ୱାଇଟ୍ ସସ୍ ପାସ୍ତାଟା, ଯେଉଁଟାକି ଏଇଟା ମୋର ତ ଫାର୍ଷ୍ଟ ଟାଇମ୍ ହିଁ ଥିଲା। ମୁଁ ହ୍ୱାଇଟ୍ ସସ୍ ପାସ୍ତା କେବେ ଘରେ କରି ଖାଇନଥିଲି କି ବାହାରେ ବି କେବେ ଟ୍ରାଏ କରିନଥିଲି। ଏଇଟା ଥିଲା। ବାକି ତାଙ୍କର ମେନ୍ୟୁରେ ଯାହା ଯାହା ଥିଲା, ମୁଁ ଯେତିକି ଅର୍ଡ଼ର କରିଥିଲି ତା ଭିତରୁ ଚାରିଟା ଜିନିଷ ହିଁ ଅର୍ଡ଼ର କରିଥିଲି, ସବୁ ଭଲ ଥିଲା। ଫ୍ରେଞ୍ଚ ଫ୍ରାଇଜ୍ ତ ନର୍ମାଲି ଆମେ ସବୁବେଳେ ମାନେ ସବୁଆଡ଼େ ଖାଆନ୍ତି, ସେଇଟା ପ୍ରାୟ ଏକା ରକମର ଟେଷ୍ଟ ହିଁ ଲାଗେ। ବାକି ଯେଉଁ ଡିସେସ୍ ଗୁଡ଼ା ଥାଏ, ସେଗୁଡ଼ା ଟିକେ ଟେଷ୍ଟରେ ଅଲଗା ଲାଗେ, ମାନେ କିଏ କେମିତି ବନାନ୍ତି ହେଲା। ତ ଆଉ ଗୋଟେ ମୁଁ ନବରତ୍ନ ବି ବେଳେବେଳେ ଟ୍ରାଏ କରିଥିଲି, ମାନେ ଯେଉଁଟା ଆମର ଶହୀଦନଗରରେ ଦାୱତରେ, ସେଠି ବି ଟ୍ରାଏ କରିଥିଲି, ସେଠି ବି ବଢ଼ିଆ ଲାଗିଥିଲା। ବାକି ଓଭରଅଲ୍ ଖାଇବା ସବୁ ଭଲ ଥିଲା। ଖାଇସାରିବା ପରେ ମୁଁ ବିଲ୍ କରିକି ପଳେଇ ଆସିଥିଲି ବାହାରକୁ ଆଉ ରୁମ୍କୁ ବାହାରି ପଡ଼ିଥିଲି ଆସିବାକୁ, କାହିଁକିନା ସେତେବେଳକୁ ଅଲରେଡ଼ି 7:30 ହେଇଗଲାଣି। ଆଉ ଏତେ ସମୟ ବାହାରେ ରହିକି କ'ଣ କରିବୁ? ତ ତାପରେ ଆସିକି ରଞ୍ଜନ ନନାଙ୍କ ଦୋକାନରେ ପହଞ୍ଚି ଯାଇଥିଲି। ସେଠି ମୋର ଟିକେ କାମ ଥିଲା। ସେଠି ପଚାରି ପୁଚୁରା ସାରିକି ରୁମ୍ରେ ଆସିକି ରାତିରେ ପରଟା ଡାଲମା ଖାଇକି ଶୋଇପଡ଼ିଥିଲି। ରହିଲି, ଜୟ ଜଗନ୍ନାଥ।